ତ hello friends, welcome back to my YouTube channel. ଆଜି ଆମେ ଜାଣିବା କି ପିଜି ସ୍କଲାରସିପ୍ ଯେଉଁ ମିଳୁଛି ତ ୟୁନିଭର୍ସିଟି ର୍ୟାଙ୍କ ହୋଲ୍ଡରମାନଙ୍କୁ, ତ କେଉଁମାନଙ୍କୁ ମିଳୁଛି, ଫାର୍ଷ୍ଟ ର୍ୟାଙ୍କ ହୋଲ୍ଡର ବା ସେକେଣ୍ଡ ର୍ୟାଙ୍କ ହୋଲ୍ଡରକୁ ମିଳୁଛି କି ନାହିଁ, ଯେଉଁ ଆମର ସ୍କଲାରସିପ୍ ଅଛି ସେଟା କେଉଁମାନେ ଆପ୍ଲାଏ କରିପାରିବେ, ସ୍କଲାରସିପ୍ର କେତେ ଟଙ୍କା ମିଳିବ, ତା'ର ଡେଟ୍ କେତେ ପର୍ଯ୍ୟନ୍ତ ଅଛି ଏବଂ ପିଜି କଲେ ମିଳିବ ନା ନ କଲେ ମିଳିବ। ତ ପିଜି ଯେଉଁମାନେ କରିବେ ସେମାନଙ୍କୁ ମିଳିବ ନା ଯେଉଁମାନେ ର୍ୟାଙ୍କ ହୋଲ୍ଡର ଅଛନ୍ତି ଏବଂ ପିଜି କରୁନାହାନ୍ତି ସେମାନଙ୍କୁ ମିଳିବ, ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଏଇ ଭିଡ଼ିଓରୁ ପାଇବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଏହି ଭିଡ଼ିଓରୁ ପାଇପାରିବେ। ତ ପ୍ରଥମେ ଆମେ ଜାଣିବା କେଉଁମାନେ ଆପ୍ଲାଏ କରିପାରିବେ ଯେଉଁ ପିଜି ସ୍କଲାରସିପ୍ ଅଛି 2022ର ଆମର ୟୁନିଭର୍ସିଟି ର୍ୟାଙ୍କ ହୋଲ୍ଡର୍ସମାନଙ୍କ ପାଇଁ। କେବଳ ଫାର୍ଷ୍ଟ ର୍ୟାଙ୍କ ହୋଲ୍ଡର ପାଇବ ନା ସେକେଣ୍ଡ ର୍ୟାଙ୍କ ହୋଲ୍ଡର ମଧ୍ୟ ପାଇପାରିବ, ସେ ବିଷୟରେ ସବୁକିଛି ଆମେ ଜାଣିବା। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଏବଂ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରିବା। ତ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁ ସ୍କଲାରସିପ୍ଟି ଅଛି, ପିଜି ସ୍କଲାରସିପ୍ 2022, ଆମର ଯେଉଁ ୟୁନିଭର୍ସିଟି ର୍ୟାଙ୍କ ହୋଲ୍ଡର୍ସମାନଙ୍କ ପାଇଁ, ତ ଏଇଟା ଫାର୍ଷ୍ଟ ର୍ୟାଙ୍କ ହୋଲ୍ଡର ଯିଏ ସିଏ ମଧ୍ୟ ପାଇବ ଏବଂ ସେକେଣ୍ଡ ର୍ୟାଙ୍କ ହୋଲ୍ଡର ଯିଏ ସିଏ ମଧ୍ୟ ପାଇପାରିବ। First rank holder, second rank holder ଦୁଇ ଜଣଙ୍କ ଏଥିରେ ପାଇପାରିବେ ସ୍କଲାରସିପ୍। ଯେମିତିକି ଏଇଠି ଲେଖାଯାଇଛି, PG scholarship for university rank holders, first and second rank holders। ତ ଆମେ ଜାଣିଲେ ଏଥିରୁ କି ଦୁଇ ଜଣ ପାଇପାରିବେ ସ୍କଲାରସିପ୍, ଯେଉଁମାନେ ପିଜି କରୁଥିବେ, ଯେଉଁମାନେ ପିଜି କରିବେ, ଆମର ଯେଉଁ +3 ବା ଗ୍ରାଜୁଏସନ୍ରେ ଯେଉଁମାନେ ଫାର୍ଷ୍ଟ ଆଉ ସେକେଣ୍ଡ ର୍ୟାଙ୍କ ହୋଲ୍ଡର ହେଇଛନ୍ତି ଏବଂ ସେମାନେ ପିଜି କରିବେ, ସେଇମାନେ ହିଁ ପାଇପାରିବେ ଏଇ ସ୍କଲାରସିପ୍। ଯେମିତିକି ଦେଖନ୍ତୁ, ଆମେ ଏବେ ସେଇ ସାଇଟ୍କୁ ଯିବା, ସର୍ଚ୍ଚ କରିବା ପ୍ରଥମେ କ'ଣ ନା ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍। ତ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କଲା ପରେ ଏଇଭଳିଆ ଗୋଟେ ପେଜ୍ଟି ଆସିଯିବ। ତ ପ୍ରଥମେ ଯେଉଁ ଅଛି ଆମର ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ହୋମ୍, ତା ଉପରେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଆମ ଆଗରେ ଏଇଭଳିଆ ଗୋଟେ ପେଜ୍ଟି ଶୋ ହେଇଯିବ, ଯେଉଁଠିକି ଲେଖାଯାଇଛି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍। ତା'ର ସାଇଟ୍କୁ ଆମେ ଆସିଗଲେ। ତ ଏବେ ଆମେ ଜାଣିବା ଆମର ଯେଉଁ ସ୍କଲାରସିପ୍ ଅଛି ସେଇଟା କେବେ ଅଛି, କେବେ ଆପ୍ଲାଏ କରାଯିବ, ଲାଷ୍ଟ ଡେଟ୍ କେବେ, ସେ ବିଷୟରେ ସବୁକିଛି ଜାଣିବା। ତ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖିବ ଯେଉଁ ଅଛି ଆମର ସେଣ୍ଟ୍ରାଲ୍ ସ୍କିମ୍, ସେଣ୍ଟ୍ରାଲ୍ ସ୍କିମ୍ ଅଛି, ତାପରେ ଯେଉଁ ୟୁଜିସି ଅଛି, ତାପରେ ଷ୍ଟେଟ୍ ସ୍କିମ୍ ଅଛି। ତ ଆମକୁ କ୍ଲିକ୍ କରିବାକୁ ପଡ଼ିବ ୟୁଜିସି ଯେଉଁ ଅଛି, ୟୁଜିସି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତ ୟୁଜିସି ଉପରେ କ୍ଲିକ୍ କଲା ପରେ ଆମର ଦେଖ ଏଇଠି ଶୋ କରିଦେବ କି ଆମର କ'ଣ କେମିତି ସ୍କଲାରସିପ୍ ଅଛି। ତ ଯେମିତିକି ଏଇଠି ଅଛି, ଯେମିତି PG Indira Gandhi scholarship for single girl child, ସେମାନଙ୍କ ପାଇଁ ଅଛି। ତା ତଳକୁ ଦେଖ, ଆମର ଏଇଠି ଅଛି PG scholarship for university rank holders, first and second rank holders। ତ ଫାର୍ଷ୍ଟ ର୍ୟାଙ୍କ ହୋଲ୍ଡର ପାଇଁ ଅଛି ଏବଂ ସେକେଣ୍ଡ ର୍ୟାଙ୍କ ହୋଲ୍ଡର ପାଇଁ ମଧ୍ୟ ଅଛି ଆମର ଯେଉଁ ସ୍କଲାରସିପ୍। ତ ତା'ର ଯେଉଁ ଡେଟ୍ ଅଛି, ମୁଁ କହୁଥିଲି କି କେଉଁ ଡେଟ୍ ଅଛି, ଆମେ ସେ ବିଷୟରେ ମଧ୍ୟ ଜାଣିବା। ତ ଯେଉଁ ଅଛି ଆମର ଓପନ୍ ଟିଲ୍ ଲେଖାଯାଇଛି 31/10/2022, ତାମାନେ ଅକ୍ଟୋବର 31 ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ଅଛି। ଯେଉଁ କ୍ଲୋଜିଂ ଡେଟ୍ ଅଛି ଅକ୍ଟୋବର 31 ପର୍ଯ୍ୟନ୍ତ ଏବଂ 15 ଯେଉଁ 11/2022 ଅଛି, ସେଇଟା ହେଉଛି ତା'ର ଆପ୍ଲିକେସନ୍ ଭେରିଫିକେସନ୍ ଡେଟ୍। ନଭେମ୍ବର 15 ଅଛି ଆମର ଆପ୍ଲିକେସନ୍ ଭେରିଫିକେସନ୍ ଡେଟ୍ ଏବଂ ତା'ର ଡେଟ୍ ଅଛି, ଲାଷ୍ଟ ଡେଟ୍ ଯେଉଁ ଅଛି ବା କ୍ଲୋଜିଂ ଡେଟ୍ ଅଛି 31/10/2022। ତ ଏଇଟା ତ ପ୍ରାୟତଃ ଯେଉଁ ଯେମିତିକି ସବୁ ଇଏର ଡେଟ୍ ଘୁଞ୍ଚେ, ଯେଉଁ ଅନୁସାରେ ଆମର ସବୁ କାର୍ଯ୍ୟ ହୋଇଥାଏ ସେଇ ଅନୁସାରେ ଡେଟ୍ ମଧ୍ୟ ଘୁଞ୍ଚେ। ଯଦି କୌଣସି ଜିନିଷ ଆମର ଲେଟ୍ ହେଇଗଲା, ଯେମିତିକି ଆଡ଼ମିସନ୍ ହେଉ କି ଯେକୌଣସି ଜିନିଷ ଯଦି ଲେଟ୍ ହେଇଯିବ, ତେବେ ଏହାର ଡେଟ୍ ମଧ୍ୟ ଘୁଞ୍ଚି ପାରିବ। ଯଦି କିଛି ଲେଟ୍ ହେଲା। ଯଦି କିଛି ଲେଟ୍ ନ ହେଇକି ଯେଉଁ ଟାଇମ୍ରେ ହେବା କଥା ସେଇ ଟାଇମ୍ରେ ହେବ, ତ କିଛି ବି ଡେଟ୍ ଘୁଞ୍ଚିବ ନାହିଁ। ତ ଯେମିତିକି ଏଇଠି ତା'ର ଗାଇଡ଼ଲାଇନ୍ସ ମଧ୍ୟ ଅଛି। ତ ଗାଇଡ଼ଲାଇନ୍ସ ମଧ୍ୟ ସମସ୍ତେ ଦେଖିପାରୁଥିବ। ତ ଗାଇଡ଼ଲାଇନ୍ସ ଭିତରକୁ ଗଲେ ଆମେ ସବୁକିଛି ଡିଟେଲ୍ ଜାଣିପାରିବା କି କେବେ ଆପ୍ଲାଏ କରାହେବ, କେମିତି ଆପ୍ଲାଏ କରାଯିବ, କ'ଣ ସବୁ ତା'ର ଅଛି, ଯେମିତି ତା'ର ସାର୍ଟିଫିକେଟ୍ ଅଛି, କେମିତି କ'ଣ ଯାଇକି ଆପ୍ଲାଏ କରିବାକୁ ପଡ଼ିବ, କଲେଜକୁ ଯିବାକୁ ପଡ଼ିବ କି ନାହିଁ, ତ ଯେଉଁଠି ଆମେ ପିଜି କରିବା ସେଇଠି ଆମର କିଛି କାମ ଅଛି ନା ନାହିଁ, ସବୁ କିଛି ଡିଟେଲ୍ସ ଆମେ ଜାଣିପାରିବା। ତ ମୁଁ ସେଇ ସବୁ ଡିଟେଲ୍ସ ମଧ୍ୟ ସମସ୍ତଙ୍କୁ ଜଣେଇବି।
ତ ଦେଖ, ଯେଉଁ ଗୋଟିଏ କଲେଜର ଯେଉଁ ଆମର ଫାର୍ଷ୍ଟ ର୍ୟାଙ୍କ ଆଉ ସେକେଣ୍ଡ ର୍ୟାଙ୍କ ହୋଲ୍ଡର ଯେଉଁମାନେ ହେଇଥିବେ, ସେମାନେ ହିଁ ଏଇଟା ପାଇପାରିବେ। ଆଉ ଆର ଯେମିତିକି ଦେଖ, ଏଇଠି ଦେଖାଇ ଦେଉଛି, କ୍ଲୋଜିଂ ଡେଟ୍ ଅଛି ଆମର ପିଜି ସ୍କଲାରସିପ୍ର 31/10/2022। ଆପ୍ଲିକେସନ୍ ଯେଉଁ ଭେରିଫିକେସନ୍ ଡେଟ୍ ଅଛି 15/11/2022। ଇନଷ୍ଟିଚ୍ୟୁଟ୍ ଭେରିଫିକେସନ୍ ଅଛି 15/11/2022। ଏମିତି ସବୁର ଯେଉଁ ଯାହା ବି ତା'ର ଗାଇଡ଼ଲାଇନ୍ସ ଅଛି, ସବୁ ଏଇଠି ଶୋ କରୁଛି। ତ ଗାଇଡ଼ଲାଇନ୍ସ ଭିତରକୁ ଗଲେ ମଧ୍ୟ ସବୁକିଛି ଶୋ କରିବ। ଯେମିତିକି ମୁଁ ଖାଲି ଟିକେ କହିଦେଉଛି, ଆମକୁ ପ୍ରଥମେ ଯେଉଁ କଲେଜରେ ପଢ଼ୁଥିଲେ ବା ଯେଉଁ କଲେଜରେ ଆମେ ପଢ଼ୁଥିଲେ, ସେଇ କଲେଜକୁ ଯିବାକୁ ପଡ଼ିବ। ତା'ର କଣ୍ଟ୍ରୋଲରଙ୍କ ସାଇନ୍ ଷ୍ଟାମ୍ପ କିଛି ଦରକାର। ତା'ର ଗୋଟେ ସାର୍ଟିଫିକେଟ୍ ସେମାନେ ସେଠୁ ଦେବେ କି ତୁମେ ଯେଉଁ କଲେଜରେ ପଢ଼ୁଥିଲ ବା ଯେଉଁ ଯିଏ ଯେଉଁଠି ପଢ଼ୁଥିଲ, ୟୁନିଭର୍ସିଟିରେ ମଧ୍ୟ ଯେଉଁମାନେ ପଢ଼ୁଥିଲ, ପ୍ରଥମେ ତୁମକୁ ତୁମ କଲେଜକୁ ଯିବାକୁ ପଡ଼ିବ। ସେଠି ତୁମେ ର୍ୟାଙ୍କ ହୋଲ୍ଡର ବୋଲି ଗୋଟେ ସାର୍ଟିଫିକେଟ୍ ସେମାନେ ଦେବେ କି ତୁମେ ର୍ୟାଙ୍କ ହୋଲ୍ଡର ହେଇଛ, ତୁମେ ଫାର୍ଷ୍ଟ ର୍ୟାଙ୍କ ଆଉ ସେକେଣ୍ଡ ର୍ୟାଙ୍କ ହୋଲ୍ଡର ହେଇଛ ବୋଲି ତୁମର ପ୍ରୁଫ୍ ଦରକାର ନା। ତ ସେମାନେ ତୁମର ଯେଉଁ କଣ୍ଟ୍ରୋଲର ଅଛନ୍ତି, ସେମାନଙ୍କ ସାଇନ୍ ଆଉ ତୁମର ଡିପାର୍ଟମେଣ୍ଟର ବା ପ୍ରିନ୍ସିପାଲ୍, ଯାହାର ବି ଯାହା ସବୁ ଥିବ, ଗାଇଡ଼ଲାଇନ୍ ଅନୁସାରେ ସେମାନେ ସବୁ ଦେବେ। ତୁମ କଲେଜ ତରଫରୁ ପ୍ରୁଫ୍ ଦରକାର କି ତୁମେ ର୍ୟାଙ୍କ ହୋଲ୍ଡର ହେଇଛ ବୋଲି, ଫାର୍ଷ୍ଟ ର୍ୟାଙ୍କ ହଉ କି ସେକେଣ୍ଡ ର୍ୟାଙ୍କ ହଉ। ତାପରେ ଯାହା ବି ଅଛି, ତୁମ ଯେଉଁଠି ପିଜି କରୁଛ, ସେଇଠି ତୁମର ଆଉ ଯାହା ବି ଅଛି ଆପ୍ଲାଏ କରିବା ପାଇଁ, ତୁମେ ସେଠି କରିପାରିବ। ଆଉ ଏଇଟା ହେଉଛି ଯେଉଁମାନେ ପିଜି କରିବେ, ସେମାନେ ହିଁ ପାଇପାରିବେ। ଧରିନିଅ ଗୋଟେ ପିଲା ର୍ୟାଙ୍କ ହୋଲ୍ଡର ହେଇଛି, କିନ୍ତୁ ସେ ପିଜି କରିବ ନାହିଁ, ତ ସିଏ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ଟି ପାଇପାରିବ ନାହିଁ। ତ ଯେଉଁମାନେ ପିଜି କରିବେ, ତା ସହିତ ର୍ୟାଙ୍କ ହୋଲ୍ଡର ହେଇଛନ୍ତି, ସେମାନେ ହିଁ ଏଇ ସ୍କଲାରସିପ୍ଟି ପାଇପାରିବେ। ତ ମୁଁ ଯେମିତିକି ଭାବୁଛି ସବୁ ପ୍ରଶ୍ନର ଉତ୍ତର ଦେଇଛି। ଆମର କେଉଁମାନେ ଆପ୍ଲାଏ କରିପାରିବେ କହିଛି। ଯେଉଁମାନେ ଆମର ର୍ୟାଙ୍କ ହୋଲ୍ଡର ହେଇଥିବେ, ତା ସହିତ ପିଜି କରୁଥିବେ ବା ପିଜି କରିବେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତ ତା'ର ଡେଟ୍ ମଧ୍ୟ କେତେ ପର୍ଯ୍ୟନ୍ତ ଏବେ ଅଛି, ଯେମିତିକି ଆମର 31 ଅକ୍ଟୋବର 2022 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ପିଜି କଲେ ମିଳିବ କି ନାହିଁ, ସେ ବିଷୟରେ ମଧ୍ୟ କହିଛି। ଯେଉଁମାନେ ପିଜି କରିବେ, ସେମାନଙ୍କୁ ହିଁ କେବଳ ମିଳିବ। ଯେଉଁମାନେ ର୍ୟାଙ୍କ ହୋଲ୍ଡର ଅଛନ୍ତି କିନ୍ତୁ ପିଜି କରିବେ ନାହିଁ, ସେମାନଙ୍କୁ ମିଳିବ ନାହିଁ। ଆଉ ତା'ର କେତେ ଟଙ୍କା ଅଛି, ତ ଯେମିତିକି ଆମର ବର୍ଷକୁ ବର୍ଷ ସବୁକିଛି ଗାଇଡ଼ଲାଇନ୍ ଚେଞ୍ଜ ହେଉଛି, ସେଇଭଳିଆ ମଧ୍ୟ ପଇସା କଥା କହିପାରିବିନି, କିନ୍ତୁ 3100 ଟଙ୍କା ମିଳେ। ତ ତା'ର ଗାଇଡ଼ଲାଇନ୍ସରେ ମଧ୍ୟ ଆପଣମାନେ ସମସ୍ତେ ଯାଇକି ଦେଖିପାରିବେ କି କେତେ ଟଙ୍କା ମିଳୁଥିଲା। ତ ସେଇଭଳିଆ ଭାବରେ ମିଳିବ କେତେ ପଇସା, ଗାଇଡ଼ଲାଇନ୍ସରେ ଅଛି, ସମସ୍ତେ ଯାଇକି ସେଇଠୁ ଦେଖିଦେଇ ପାରିବ। ତ ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଯଦି ସମସ୍ତଙ୍କ ପାଇଁ ଉପଯୋଗୀ ହେବ, ତେବେ ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କୁ ଯେତେ ପାରୁଛନ୍ତି ସେତେ ସେୟାର କରିବେ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ପିଜି ସ୍କଲାରସିପ୍ ଯେଉଁ ୟୁନିଭର୍ସିଟି ର୍ୟାଙ୍କ ହୋଲ୍ଡର ବିଷୟରେ ଆଉ ଯେତିକି ଗାଇଡ଼ଲାଇନ୍ସ ଅଛି, ସବୁ ନେଇ ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଏଭଳିଆ ଆମ ସହିତ ଯୋଡ଼ି ହୋଇକି ରହିଥାନ୍ତୁ।